ଆନନ୍ଦିକବା।
ହରି ବୋଲ।
ହରି ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ବାଢ଼ି ଭକ୍ତି ନୈବେଦ୍ୟ ଅର୍ପଣ କରି ଆପଣମାନଙ୍କୁ ସ୍ୱାଗତ କରୁଛି ପବିତ୍ର ଭାଗବତ କାର୍ଯ୍ୟକ୍ରମ। ମା ମାନେ, ଭାଇମାନେ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ, ସମୟ ସମୟ ପ୍ରାଣୀ ମନରେ ବୈରାଗ୍ୟ ଆସେ, କିନ୍ତୁ ସେ ବୈରାଗ୍ୟକୁ ସିଏ ନିରବଚ୍ଛିନ୍ନ ଭାବରେ ବଜାୟ ରଖିପାରେ ନା। ପୁଣି ସାଂସାରିକ ମୋହ ମାୟାର ଆକର୍ଷଣରେ ବୈରାଗ୍ୟକୁ ତ୍ୟାଗ କରି ମୋହ କୂପରେ ପଡ଼ିଯାଏ। ଭାଗବତ ତାକୁ ବାନ୍ତି ଖାଇ ବୋଲି ଶବ୍ଦରେ ନିନ୍ଦା କଲେ। ସେଇଠାରୁ ଗ୍ରନ୍ଥ ପ୍ରବେଶ କରିବା। ବୋଲାନନ୍ଦେ କବାର।
ହରି ବୋଲ।
ଏ ଦେହେ ସୁଖ ଯେ ଲୋଡ଼ନ୍ତି, ଅଜରା ମୋର ପ୍ରାୟ ଚିନ୍ତି।
ଏ ଦେହେ ସୁଖ ଯେ ଲୋଡ଼ନ୍ତି, ଅଜରା ମୋର ପ୍ରାୟ ଚିନ୍ତି।
ଜୀବନ ଅନ୍ତେ ଏ ଶରୀର ଭସ୍ମ ପୁରିଷ କୁର୍ମି ସାର।
ଜୀବନ ଅନ୍ତେ ଶରୀର ଭସ୍ମ ପୁରିଷ କୃମି ସାର।
ଏହାକୁ ସତ୍ୟ ପ୍ରାୟ ମଣି, ଅଧର୍ମେ ପଶନ୍ତି ଯେ ପ୍ରାଣୀ।
ଏହାକୁ ସତ୍ୟ ପ୍ରାୟ ମଣି, ଅଧର୍ମେ ପଶନ୍ତି ଯେ ପ୍ରାଣୀ।
ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ।
ସଂସାରରେ ବ୍ୟକ୍ତିର ଆଚରଣକୁ ମୂଢ଼ଜନର ଆଚରଣ ବୋଲି ବିବେଚନା କରାଯାଇଛି, ଯେଉଁମାନେ ଅନିତ୍ୟ ଦେହଟାକୁ ନିତ୍ୟ ବୋଲି ଭାବନ୍ତି। ଦିନେ ତ ଇଏ ନଷ୍ଟ ହେବ, ମୁଠାଏ ପାଉଁଶ ହେବ। ବଡ଼ ଜୋରେ ହେଲେ ଏଇଟା କ'ଣ କି ନା ରକ୍ତ ମାଂସ ହାଡ଼ର ଗୋଟାଏ ଢାଞ୍ଚା, ଗୋଟାଏ ଗଠନ। ୟା ଭିତରେ କ'ଣ ଅଛି କି ନା ମଳମୂତ୍ର କୁର୍ମି। ଖାଲି ଗୋଟେ ଚମର ଘୋଡ଼ଣିଆ ଉପରେ ଲାଗିଛି ବୋଲି ଆମେ କଳାକୁ ଘୃଣା, ଗୋରାକୁ ପସନ୍ଦ, ମୋଟା ଲୋକକୁ ଆଦର, ପତଳା ଲୋକକୁ ନିରାଦର, ଏମିତି ନାନା କଥା ଆମ ମନକୁ ଆମେ ଖଞ୍ଜିଛେ। ଭାଗବତ କହୁଛନ୍ତି, ତାହାଙ୍କୁ ବୋଲି ମୂଢ଼ ଜନ ନିଷ୍ଫଳ ତାହାଙ୍କ ଜୀବନ। ଗୃହସ୍ଥ ଗୃହ ଧର୍ମ ଛାଡ଼ି ଅନ୍ୟ ଆଶ୍ରମେ ଲୋଭ ବଢ଼ି, ବ୍ରତକୁ ତେଜି ବ୍ରହ୍ମଚାରୀ ତପସ୍ୱୀ ଗ୍ରାମେ ବାସ କରି, ସନ୍ନ୍ୟାସୀ ଇନ୍ଦ୍ରି ଲୋଭର ସେ ଗ୍ରାମ ଗହନେ ଯେବେ ପଶେ। ସନ୍ନ୍ୟାସୀ ହେଇଥିବ, ଇନ୍ଦ୍ରିୟ ଲୋଭରେ, ଅର୍ଥାତ୍ ଭଲ ଖାଇବାକୁ ମିଳିବ, ଭଲ ପିନ୍ଧିବାକୁ ମିଳିବ। କହିବା ବାହୁଲ୍ୟ, ତେବେ ଅଧିକାଂଶ ସବୁବେଳେ ଏଇଟା ଥିଲା, ତ୍ୟାଗର ପଥକୁ ଆପଣାର କରି ଅଧିକ ଭୋଗକୁ ଇଚ୍ଛା କରିଛନ୍ତି ଏବଂ ପାଉଛନ୍ତି ମଧ୍ୟ, ଯାହାଫଳରେ ସନ୍ନ୍ୟାସ ଗ୍ରହଣ କରିଥିବ ଆଉ ଲୋକମାନଙ୍କର ତ ତାଙ୍କ ପ୍ରତି ସଦ୍ଭାବନା ଅଛି, ତେଣୁ ସେ ଇନ୍ଦ୍ରିୟ ଲାଳସାରେ ଗ୍ରାମ୍ୟ ଗହନରେ ପଶନ୍ତି। ଆଶ୍ରମ ଭ୍ରଷ୍ଟ ଏତେ ପ୍ରାଣୀ, ଏହାଙ୍କୁ ଆଶ୍ରମେ ନ ଗଣି। ତାଙ୍କୁ ଆଉ ଆଶ୍ରମରେ ପୁରେଇବା କଥା ନୁହେଁ, ଗ୍ରହଣ ଯୋଗ୍ୟ ହେବା କଥା ନୁହେଁ। ଅଧର୍ମେ ବିଡ଼ମ୍ବନ କର୍ମ, ବିଷ୍ଣୁ ମାୟାରେ ହୋଇ ଭ୍ରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୁଲନ୍ତି ମାୟା ରୂପ ଧରି, ତାହାଙ୍କୁ ସମ୍ଭାଷଣ କରି।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ପରମ ଜ୍ଞାନ ଚିତ୍ତେ ଚିନ୍ତି ଯେ ଆତ୍ମା ଗତି କି ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କି କାରଣେ ଦେହ ଧରି ବହୁ ଭୋଜନେ ପୁଷ୍ଟ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ହୋ ଶୁଣ ଯୁଧିଷ୍ଠିର ଏ ନର ଶରୀର ବ୍ୟବହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେହ ବହିଲା ଯେବା ଅର୍ଥେ କେବେ ହେନ ଭଜେ ତା ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଧାତା ନିର୍ମାଣ ବିମାନ ଏହା ନ ଜାଣେ ମୂର୍ଖ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଯୁଧିଷ୍ଠିରଜୀ, ଶୁଣ ଶୁଣ ଶୁଣ, ଭଗବାନ କାହିଁକି ଏ ଦେହଟା ଗଢ଼ିଛନ୍ତି ନା, ଏ ଦେହ ହେଉଛି ଗୋଟିଏ ବିମାନ ବା ରଥ। ଶରୀର ରଥମେବ ତୁ। ଦେହକୁ ରଥ ପ୍ରାୟ ରଚି ଦଶ ତୁରଙ୍ଗ ତହିଁ ଯୋଚି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଶ ଇନ୍ଦ୍ରିୟ ଦଶ ବାଣୀ ମନର ସିଏ ତହିଁ ଯୋନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଶ ଇନ୍ଦ୍ରିୟ, 10ଟା ଘୋଡ଼ା, 10ଟା ରସି ଲାଗିଛି ତାଙ୍କର ଗଳାରୁ, ମନ ରୂପକ ରଶ୍ମି। କହିଲେ ଶବଦ ସ୍ପର୍ଶ ରସ ଗନ୍ଧେ ରୂପରେ ଚଳେ ଅନୁବନ୍ଧେ ସାରଥି ପଣେ ବୁଦ୍ଧି ରହେ। ଏ ପଞ୍ଚ ମାର୍ଗେ ରଥ ବାହେ। ଏ ନର ଦେହ ବନ୍ଧ ଚିତ୍ତେ ଛନ୍ଦ ବନ୍ଧନ ଈଶ ଯନ୍ତ୍ରେ ପ୍ରାଣ ବସନ୍ତି ଏ ଶରୀରେ ଦ୍ୱି ପଞ୍ଚ ବାହ୍ୟ ଅଭ୍ୟନ୍ତରେ। ସେ ପ୍ରାଣ ଅକ୍ଷରୂପ ଧରି ବାହାର ଭିତର ସଞ୍ଚରି। ହରି ହରି ବୋଲ ବୋଲାନନ୍ଦେ କବାନ।
ବୋଲ।
ଅଧର୍ମ ଧର୍ମ ଚକ ଦୁଇ ଏ ଜୀବ ଅହଙ୍କାର ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଥେ ବସଇ ରଥି ରୂପେ କର୍ମାନୁସାରେ ବଳ ଦର୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଣବ ହସ୍ତେ ଧନୁ ତାର ଆକାର ଉକାର ମକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବକୁ ସ୍ୱର ରୂପେ କରି ପ୍ରଣବ ଧନୁ ହସ୍ତେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ଆତ୍ମା କରି ଲକ୍ଷ୍ୟ ନାରଚ ବିନ୍ଧିବ ପ୍ରତ୍ୟକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମ୍ମୁଖେ ଯେତେ ରିପୁ ଥିବେ ଯୁଦ୍ଧେ ସକଳ ନାଶ ଯିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ରାଜନ ଶୁଦ୍ଧ ଚିତ୍ତେ ସମ୍ମୁଖେ ରିପୁଛନ୍ତି ଯେତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଶୁଣ ଶୁଣ, ଆନନ୍ଦରେ ଶୁଣ।
ମକରନ୍ଦ।
ଏ କାମ କ୍ରୋଧ ଶୋକ ମୋହ ଲୋଭ ଅସୂୟା ମାୟା ଭୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଦ ମତ୍ସର ଅପମାନ ପ୍ରମାଦ ହିଂସା ମିଥ୍ୟାମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜ ତାମସ ନିଦ୍ରା କ୍ଷୁଧା ଏତେ ଶତ୍ରୁରେ ଯହିଁ ବାଧା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଶରୀର ରୂପକ ରଥରେ ପ୍ରଣବ ଧନୁ ରହିଛି। ଆକାର, ଓକାର, ଉକାର, ମକାର। କ'ଣ କ'ଣ ଶତ୍ରୁ ସମ୍ମୁଖରେ ଅଛନ୍ତି? କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ଶୋକ, ଅସୂୟା, ପ୍ରମାଦ, ହିଂସା, ମିଥ୍ୟା, ତାମସ, ରାଜସ, କ୍ଷୁଦ୍ରା, ନିଦ୍ରା, କ୍ଷୁଧା। ତ୍ରିଗୁଣମୟୀ ଯେ ପ୍ରକୃତି ଏ ଆଦି ରିପୁ ଯେତେ ଛନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କୁ ସମ୍ମୁଖେ ଆବରି ଯେ ରଥି ପାରେ ଯୁଦ୍ଧ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଥକୁ ଆତ୍ମବଶ କରି ଜ୍ଞାନ ଖଡ଼ଗ ହସ୍ତେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଖେ ଭୁଞ୍ଜଇ ସ୍ୱର୍ଗ ରାଜ୍ୟ ଆନନ୍ଦେ ଅଷ୍ଟ ଐଶ୍ୱର୍ଯ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନ ରୂପକ ଖଡ଼ଗ ଦ୍ୱାରା ଏହି ସମସ୍ତ ଶତ୍ରୁମାନଙ୍କର ଛେଦନ କରାଯାଇପାରେ। ଭଗବାନ ତ ବଡ଼ ସୁନ୍ଦର ଉତ୍ତର ଗୀତାରେ କହିଥିଲେ, ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଚିତ୍ୱା। ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଏ ଯେତେ ସବୁ ରିପୁ ଅଛନ୍ତି, ୟାଙ୍କୁ ଅସହଯୋଗ ଯେତେ କରିବ, ଏମାନଙ୍କ ଉପରେ ବିଜୟ ପାଇହେବ। ସୁଖେ ଭୁଞ୍ଜଇ ସ୍ୱର୍ଗ ରାଜ୍ୟ ଆନନ୍ଦେ ଅଷ୍ଟ ଐଶ୍ୱର୍ଯ୍ୟ। ସକଳ ପ୍ରକାରର ଐଶ୍ୱର୍ଯ୍ୟ ଆନନ୍ଦରେ ଭୋଗ କରି ହବ ଯଦି ତୁମେ ନିଜ ଭିତରେ ବୈରାଗ୍ୟକୁ ପୋଷଣ କରିବ, ଆନନ୍ଦ ହବ। ଏବେ ରଥ ତ୍ୟାଗ କରି ନିଶ୍ଚିନ୍ତେ ରହେ ମୋର ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ରିପୁ ଯେ ନ ମାରେ ସେ କାହିଁ ଆତ୍ମସୁଖେ ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେଲେ ଯେଉଁମାନେ ଏଇ ଶତ୍ରୁମାନଙ୍କୁ ଦମନ କରୁନାହାନ୍ତି, ସେମାନେ ଶରୀର ରୂପକ ରଥକୁ ଆଉ କେମିତି ନିୟନ୍ତ୍ରଣ କରିବେ? ସୁଖ ପାଇପାରିବେ ନାହିଁ। ଶୁଣ, କହିଲେ ଯେବେ ଅଳସେ ରହେ ରଥେ ଅସାଧ୍ୟ ଅଶ୍ୱ ଯେତେ ରଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାରଥି ବିମାନ ସହିତେ ତାହାଙ୍କୁ ବେଢ଼ନ୍ତି ସମସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦି ଆଳସ୍ୟପଣରେ ଏ ଶରୀର ରୂପକ ରଥରେ ତୁମେ ରହିଗଲ ଆଉ ଏ କାମ, କ୍ରୋଧ, ଲୋଭ, ମୋହ ଶତ୍ରୁମାନଙ୍କ ସହ ଯୁଦ୍ଧ କଲ ନାହିଁ, ତାଙ୍କୁ ଜିତିଲ ନାହିଁ, ତାହେଲେ ଏଇ ଯେଉଁ ଘୋଡ଼ା ଗୁଡ଼ାକ ବନ୍ଧା ହେଇନାହାନ୍ତି, ଏଗୁଡ଼ାକ ଭାରି ତୀବ୍ରତର, ଭାରି ଅସଜଡ଼ା ଘୋଡ଼ା, ଅମାନିଆ ଘୋଡ଼ା, ନିୟନ୍ତ୍ରଣକୁ ସହଜରେ ଆସନ୍ତି ନାହିଁ, ତମକୁ ବେଢ଼ିଯିବେ। ଦୁର୍ଗମ ମାର୍ଗେ ରଥ ନିଅନ୍ତି, ଶତ୍ରୁଙ୍କ ମଧ୍ୟେ ପ୍ରବେଶନ୍ତି। ଘୋର କଷ୍ଟକର ବାଟରେ ତମକୁ ନେଇକି ପଳେଇବେ। କିଏ ନିଶା କରିବନି, କିଏ ପଶା ଖେଳିବନି, କିଏ ନାରୀ କରିବନି, କିଏ ଚୋରି କରିବନି, ନଷ୍ଟ ହବ ଜୀବନ। ସଂସାରକୁ ବେ ଅନ୍ଧକାରେ କ୍ଷେପନ୍ତି, ମୃତ୍ୟୁ ଭୟ ଘୋରେ ପ୍ରବୃତ୍ତି ନିବୃତ୍ତି ଏ କର୍ମ ସଂସାରେ। ବୈଦିକ ଧର୍ମ ପ୍ରବୃତ୍ତି ପଥେ ସଞ୍ଚରନ୍ତି, ନିବୃତ୍ତି ଅମୃତ ଭୁଞ୍ଜନ୍ତି। ଯେ ଦ୍ରବ୍ୟମୟ ଯଜ୍ଞ କାମ ଆବର ଅଗ୍ନିହୋତ୍ର ନାମ, ପୂର୍ଣ୍ଣିମା ଅମାବାସ୍ୟାଦି ପଶୁ ଯେ ଚତୁର୍ମାସ୍ୟା ବିଧି, ଉପପ୍ରସାଦ ଉପବନ ଏ ଆଦି ଇଷ୍ଟ ପୂର୍ତ୍ତିକର୍ମ, ହୁତ ପ୍ରହୁତ ଆଦି ଯେତେ ପ୍ରବୃତ୍ତି ପଥ କର୍ମ ଯେତେ, ସୂକ୍ଷ୍ମ ଦ୍ରବ୍ୟ ବିପାକମୟ ଧୂମ ରଜନୀ ଅପକ୍ଷୟ, ଦକ୍ଷିଣାୟନେ ସୋମବୁଦ୍ଧ ଦରସ ଔଷଧି ବିବୁଧ, ଯେ ଅନ୍ୟେ ରେତରୁ ସମ୍ଭବ, ଏ ପିତୃ ଜାନ ପୁନର୍ଭବ, ଏ ଅନୁରୂପେ କେ କେ ଭବେ ଭ୍ରମନ୍ତି ଜୀବ ଲୋକେ। ପିତୃଲୋକର କୃପାରୁ, ତୁମର ପିତୃପୁରୁଷଙ୍କ କୃପାରୁ, ତାଙ୍କର ଅନ୍ନରୁ ବୀର୍ଯ୍ୟ, ବୀର୍ଯ୍ୟରୁ ତୁମେ ସମ୍ଭବ ହୋଇଅଛ। ଏ ଅନୁରୂପେ ଏକେ ଏକେ ଭବେ ଭ୍ରମନ୍ତି ଜୀବଲୋକେ, ପ୍ରବୃତ୍ତି ମାର୍ଗ ଏ ପ୍ରମାଣ, ଶୁଣ ହୋ ଧର୍ମ ସୁତ ଜାଣ। ଦେବଙ୍କ ରାତ୍ର ଏ ବୋଲାଇ, ଶୁଣ ଦିବସ ଏବେ କହି, ସମ୍ଭବ ମରଣ ପର୍ଯ୍ୟନ୍ତେ ଦ୍ୱିଜ ସଂସ୍କାର ବେଦ ମତେ। ସେ ଦ୍ୱିଜ ଯେବେ ଜ୍ଞାନୀ ହୋଏ, ଯଜ୍ଞ କରଇ ନିଜ ଦେହେ, ଇନ୍ଦ୍ରିବନ୍ଧନ ଅର୍ଥେ କଳ୍ପେ, ହୋମ କରଇ ଜ୍ଞାନ ଦୀପେ। ବୋଲାନନ୍ଦେ ଗବା, ବୋଲାନନ୍ଦେ ଗବା। ନିଜ ଭିତରେ ଜ୍ଞାନର ଦୀପାଳିକୁ ଜାଳିବା ଆଉ ଶତ୍ରୁମାନଙ୍କର ଆହୁତି ଦେବା। ମନ୍ଦ ଅଭ୍ୟାସ ଗୁଡ଼ିକୁ ଜ୍ଞାନ ରୂପକ ଦୀପର ପ୍ରଜ୍ୱଳନ ଦ୍ୱାରା ବା ଜାଣିବା, ଶୁଣିବା, ବୁଝିବା ହେଇକିରି ତ୍ୟାଗ କରିଦେବା। ବୋଲାନନ୍ଦେ ଗବା। ଶରୀରର ବଡ଼ ନିଲୋଠା ଅଭ୍ୟାସ। କେହି କେହି କୁହନ୍ତି, ସକାଳୁ ଚା ଟିକେ ନ ପିଇଲେ ଆଉ କ'ଣ ତାଜା ଲାଗିବ? ଅର୍ଥାତ୍ ନିଜ ଶରୀରଟାକୁ ସେମାନେ ଏଭଳି ଏକ ସ୍ଥାନରେ ନେଇ ଥୋଇ ସାରିଛନ୍ତି, ମାନସିକ ଭାବରେ, ଶାରୀରିକ ଭାବରେ ଶରୀରଟା ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ଶବ୍ଦରେ କହିପାରିବା ନିଶା। ଖାଦ୍ୟ ସେଇଆ ଦରକାର, ପାନୀୟ ସେଇଆ ଦରକାର, ସେଇ ସମୟ ସେତିକି ବେଳ ହେଲା ମାତ୍ରେ ସେଇ ଜିନିଷଟି ନ ମିଳିଲେ ଇଏ ଅଶାନ୍ତ ହେଇ ଉଠିବେ। ତାହେଲେ ଜାଣିବାକୁ ପଡ଼ିବ ସେମାନେ ଇନ୍ଦ୍ରିୟରେ ଲୀନ ହେଇଯାଇଛନ୍ତି। ମନେ କରିବ ଇନ୍ଦ୍ରି ଲୀନ, ବଚନେ ସଂହାରିବ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଚନ ସ୍ୱରେ ଲୀନ କରି, ସ୍ୱରକୁ ଓଙ୍କାରେ ସଂହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓଙ୍କାର ବିନ୍ଦୁ ନାଦେ ଦେଇ, ବିନ୍ଦୁକୁ ପ୍ରାଣ ସଙ୍ଗେ ଥୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନୀର ଏମନ୍ତ ଲକ୍ଷଣ, ଯେ ପଥେ ଯିବ ତାହା ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ନି ଆଦିତ୍ୟ ପ୍ରାତଃ କାଳେ, ପୂର୍ଣ୍ଣିମା ପକ୍ଷ ଯେ ସୁକଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ବ୍ରହ୍ମ ମାର୍ଗ ଅନୁପମ, ଉତ୍ତରାୟଣ ଏହା ନାମ।
ଗୋବିନ୍ଦ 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 ପଦୁ।
ଗଳୁଛି ମକରନ୍ଦ।
ବିଶ୍ୱ ତୈଜସ ପ୍ରାଜ୍ଞଲୟ ତୁରିୟାତୀତେ ଆତ୍ମମୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଦେବଯାନ ପଥ ଚିନ୍ତି ଏ ମାର୍ଗେ ଭବେ ନ ମିଳନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ କି
ଜୟ।
ନିଜର ଦେହ ଯାନକୁ ସଠିକ ମାର୍ଗରେ ପରିଚାଳିତ କରିବା ପାଇଁ, ବ୍ରହ୍ମ ମାର୍ଗରେ ପରିଚାଳିତ କରିବା ପାଇଁ ଉତ୍ତରାୟଣ ସମୟ ହେଉଛି ଯଥାର୍ଥ ସମୟ। ଏହି ସମୟରେ ଜ୍ଞାନ ଆହରଣ ପୂର୍ବକ ପୂର୍ଣ୍ଣମୀ ପକ୍ଷ ହେଇଥିବ, ଶୁକ୍ଳ ପକ୍ଷ, ପ୍ରାତଃ କାଳରେ ସଂକଳ୍ପୀକୃତ ଭାବରେ ଦେହ ସାଧନ ଆରମ୍ଭ କରିବ। ହେ ଆତ୍ମା ଉପଶାନ୍ତ ଜନେ ନିତ୍ୟେ ରହନ୍ତି ଆତ୍ମଧ୍ୟାନେ, ସେ ନ ପଡ଼ନ୍ତି ନରଲୋକେ, ନିଶ୍ଚିନ୍ତେ ଥାନ୍ତି ଆତ୍ମା ସୁଖେ। ଏ ପିତୃଦେବ ଜାନପଥ ଯେହୁ ଜାଣନ୍ତି ବେଦମତ, ଗମ ଆଗମ ନ କରନ୍ତି ଜ୍ଞାନୀ ରହନ୍ତି ଏହା ଚିନ୍ତି। ଯେ ଆଦି ଅନ୍ତ ପ୍ରାଣୀଙ୍କର ବ୍ୟାପିଛି ବାହ୍ୟ ଅଭ୍ୟନ୍ତର, ପର ପର ଯାହା ଦେହେ ଯେ ଅବା ଜ୍ଞାନ ଜ୍ଞେୟ ହୁଏ। ବଚନ ବାଚ୍ୟ ତମ ଜ୍ୟୋତି ଦୃଶ୍ୟ ଅଦୃଶ୍ୟ ଯେ ଅଟନ୍ତି, ଯେ ତାଙ୍କୁ ଯେମନ୍ତ ଚିନ୍ତଇ ଆଭାସ ମାତ୍ର ସେ ଦେଖଇ। ବୋଲାନନ୍ଦୀ ଗବାନ। ଯେ ତାଙ୍କୁ ଯେମନ୍ତ ଚିନ୍ତଇ ଆଭାସ ମାତ୍ର ସେ ଦେଖଇ। ଭଗବାନ ନିଜେ ଯେଭଳି ଭାବରେ ତୁମେ ଭାବ ପୋଷଣ କରିବ, ଭାବଗ୍ରାହୀ ତୁମକୁ ତାର ଆଭାସ ସେଇଭଳି ଦର୍ଶନ କରାଇବେ। ବଡ଼ ସୁନ୍ଦର ଉପମା ଦେଲେ, କହିଲେ ଭାବ ପ୍ରମାଣେ ଦୃଶ୍ୟ ହୁଏ, ଦର୍ପଣେ ପ୍ରତିବିମ୍ବ ପ୍ରାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବସ୍ତୁ ନୁହନ୍ତି କଦାଚିତେ, ଏ ଭାବ ଘଟିବ କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ତ କୌଣସି ବସ୍ତୁ ନୁହନ୍ତି ଯେ ତାଙ୍କୁ ଭାବ ରୂପରେ ତାଙ୍କୁ ଚିନ୍ତା କରିକିରି ସାଙ୍ଗେ ସାଙ୍ଗେ ହୃଦୟରେ ଧରିଦେବ। ତେଣୁ କ'ଣ ହବ ନା, ଏଣୁ ନିଶ୍ଚଳ ଦୃଢ଼ ଚିତ୍ତେ ଯେ ତାଙ୍କୁ ଚିନ୍ତେ ଅବିରତେ, ଅବିରତ ଭାବରେ ତାଙ୍କୁ ଯେ ଦୃଢ଼ତାର ସହ ଚିନ୍ତା କରେ, ସିଏ ହିଁ ତାର ଶରୀର ରୂପକ ରଥରେ ବସି ରୁହନ୍ତି। ମା ମାନେ, ଭାଇମାନେ, ଦୃଢ଼ତାର ଭଗବାନଙ୍କୁ ଚିନ୍ତା କରୁ କରୁ ଆଜିର ସମୟ ଏଇଠାରେ ବିରାମ ନେବା ପାଇଁ ସୂଚନା ଦେଲେଣି। ଆଗାମୀ ପର୍ଯ୍ୟାୟରେ ସାକ୍ଷାତ ହେବା ପୁଣି ଭଗବାନଙ୍କର ପ୍ରେମମୟ ଅପୂର୍ବ ଭଗବତ ବାଣୀରେ ନିଜକୁ ତଲ୍ଲୀନ କରାଇବା ପାଇଁ। ସେ ପର୍ଯ୍ୟନ୍ତ କହିବା ବୋଲାନନ୍ଦେ ଗବାନ।
ହରି ବୋଲ।